ଆପଣମାନେ ସମସ୍ତେ ଶୁଣିଲେ ତାଜୁବ ହେବେ। 14 ନଭେମ୍ବର ତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଡିସେମ୍ବର ମାସ 26 ତାରିଖକୁ କାହିଁକି ବୀର ବାଲ ଦିବସ ଆକାରରେ ପାଳନ କରାଯାଏ, ଯଦି ତାର ଇତିହାସ ତୁମେମାନେ ବହୁତ ୟଙ୍ଗ ଅଛ ସାମ୍ବାଦିକ ଭାଇମାନେ, ଶୁଣିବ ଯଦି ତମମାନଙ୍କ ସମସ୍ତଙ୍କ ଛାତିରୁ ମଧ୍ୟ କଲିଜାଟା ଖସି ପଡ଼ିବ। 1705 ମସିହା, 1705 ମସିହା ଡିସେମ୍ବର ମାସ, ଏମିତି ଗୋଟେ ଶୀତୁଆ ମାସ ଡିସେମ୍ବର ମାସ। ଯେଉଁ ଡିସେମ୍ବର ମାସଟା ସାଧାରଣତଃ ଆମର କ'ଣ ହୁଏ, ଆମେ ଲକ୍ଷ୍ୟ କରିଛେ, ଡିସେମ୍ବର ମାସ ଆସିଲେ ଆମେ ସମସ୍ତେ ବହୁତ ହିନ୍ଦୁ ଭାଇ ଭଉଣୀମାନେ ପିକନିକ୍ରେ ବ୍ୟସ୍ତ ରହୁ, ଖ୍ରୀଷ୍ଟମାସ ପାଳନ କରିବା ବୋଲି ବ୍ୟସ୍ତ ରହୁ। ହିନ୍ଦୁମାନେ ଆମେ ଖ୍ରୀଷ୍ଟମାସ ପାଳନ କରିବା ପାଇଁ ବେଳେବେଳେ ବ୍ୟସ୍ତ ରହୁ। ଏମିତିକି ଆମର ହିନ୍ଦୁ ଭାଇ ଭଉଣୀମାନେ ତାଙ୍କର ପିଲାମାନଙ୍କୁ ସାନ୍ତାକ୍ରୁଜ୍ ଆକାରରେ ସଜାନ୍ତି। ସେ ସାନ୍ତାକ୍ରୁଜ୍ ମାନେ ଯାଇକରି ଚକୋଲେଟ୍ ବାଣ୍ଟନ୍ତି, କେତେ ଖୁସି, କେତେ ଉତ୍ସବ ପାଳନ କରନ୍ତି। ଆଜି ମୋର ସେଇ ସାନ୍ତାକ୍ରୁଜ୍ ମାନଙ୍କୁ ପ୍ରଶ୍ନ, ଯେଉଁ ସାନ୍ତାକ୍ରୁଜ୍ ମାନେ ବୁଲନ୍ତି ଆମ ଧର୍ମର କିମ୍ବା କୌଣସି ଧର୍ମର ସାନ୍ତାକ୍ରୁଜ୍ ମାନେ, ସେମାନେ ବିଭିନ୍ନ ସ୍କୁଲକୁ ଯାଇକରି ଚକୋଲେଟ୍ ବାଣ୍ଟନ୍ତି, ଉପହାର ଦିଅନ୍ତି। ସେ ସାନ୍ତାକ୍ରୁଜ୍ ମାନେ କେବେ ଥରଟିଏ ପାଇଁ ମଦ୍ରାସାରେ ବି କ'ଣ ଶିଶୁମାନେ ନାହାନ୍ତି? ମଦ୍ରାସାରେ ବି ଶିଶୁମାନେ ଅଛନ୍ତି। ମଦ୍ରାସାକୁ ଯାଇ ଏ ସାନ୍ତା କ୍ଲଜ୍ କି ସାନ୍ତା କ୍ଲଜ୍ ମାନେ ମଦ୍ରାସାରେ ଯାଇ ଶିଶୁମାନଙ୍କୁ କେବେ ଚକୋଲେଟ୍ ବାଣ୍ଟିବାର ତୁମେମାନେ ଶୁଣିଛ? ଅଛି ସାହସ ସେ ସାନ୍ତା କ୍ଲଜ୍ ମାନଙ୍କର ଯାଇକରି ମଦ୍ରାସାରେ ଶିଶୁମାନଙ୍କୁ, ସେଠି ପାଠ ପଢ଼ୁଛନ୍ତି ଯେଉଁ ଶିଶୁମାନେ, ସେମାନଙ୍କୁ ଚକୋଲେଟ୍ ବାଣ୍ଟିବାର? ଆମେ କିନ୍ତୁ ହିନ୍ଦୁ ଭାଇ ଭଉଣୀମାନେ ମସଗୁଲ ଅଛେ ଏସବୁ ପାଳନ କରିବାରେ, କିନ୍ତୁ ଭୁଲି ଯାଉଛେ ଇତିହାସକୁ। ଯେଉଁ 1705 ମସିହା ଡିସେମ୍ବର ମାସ କଥା ମୁଁ ଆପଣମାନଙ୍କ ପାଖରେ ଉଲ୍ଲେଖ କରିଥିଲି, ସେଇ ଡିସେମ୍ବର ମାସ କଥା କହୁଛି। ଶିଖଙ୍କର ଦଶମ ଗୁରୁ, ଗୁରୁ ଗୋବିନ୍ଦ ସିଂ। ଗୁରୁ ଗୋବିନ୍ଦ ସିଂ ହେଉଛନ୍ତି ତେଗ ବାହାଦୁରଙ୍କର ପୁଅ। ନବମ ଗୁରୁ, ଗୁରୁ ତେଗ ବାହାଦୁରଙ୍କ ପୁଅ ହେଲେ ଗୋବିନ୍ଦ ସିଂ। ପ୍ରଥମେ ମୁଁ ତେଗ ବାହାଦୁରଙ୍କ କଥା କହିଦିଏ, ସେମାନଙ୍କ ପରିବାରର ବଳିଦାନ କଥା ମୁଁ ତାପରେ ଆସିବି। ଗୁରୁ ତେଗ ବାହାଦୁର ଥିଲେ ସିଏ ଯିଏ ଦିନେ ଆମର ଏଇ ଧର୍ମକୁ, ଆମ ହିନ୍ଦୁ ଧର୍ମକୁ ସାରା ଭାରତରେ ସୁରକ୍ଷା ଦେବା ପାଇଁ ନିଜର ଜୀବନ ଦେଇଥିଲେ। କେମିତି ଜୀବନ ଦେଲେ? ଯେତେବେଳେ ଆଉରଙ୍ଗଜେବ ତେଗ ବାହାଦୁରଙ୍କୁ କହିଲେ ଯେ ତମର ଏଠି ସମସ୍ତେ ଲୋକମାନେ କହୁଛନ୍ତି ଯେ ତମେ ଯଦି ଇସଲାମ ଗ୍ରହଣ କରି ନେବ, ତାହେଲେ ସାରା ଭାରତର ଲୋକମାନେ ସମସ୍ତେ ଇସଲାମ ଗ୍ରହଣ କରିନେବେ ଏବଂ ଆମକୁ ସହଜ ହେବ ସାରା ଭାରତରେ ଇସଲାମ ଶାସନ ଚଲାଇବା ପାଇଁ, ସରିଆ ଶାସନ ଚଲାଇବା ପାଇଁ, ତାଙ୍କର ମୋଗଲ ଶାସନ ଚଲାଇବା ପାଇଁ, ମାନେ ସମସ୍ତେ ଇସଲାମ ହେଇଯିବେ। ତେଗ ବାହାଦୁର କହିଲେ, ମୋ ଜୀବନ ପଛେ ଯିବ, କିନ୍ତୁ ମୁଁ ଇସଲାମ ଗ୍ରହଣ କରିବି ନାହିଁ। ସେଇଆ ହେଲା। ତେଗ ବାହାଦୁରଙ୍କର ମୁଣ୍ଡଟାକୁ ଗଣ୍ଡିରୁ କାଟି ଦିଆଗଲା। ଆଉରଙ୍ଗଜେବର ଲୋକମାନେ ତେଗ ବାହାଦୁରଙ୍କର ଗଣ୍ଡିରୁ ମୁଣ୍ଡଟାକୁ କାଟିଦେଲେ ଏବଂ ମୁଣ୍ଡଟା ପଠେଇଦେଲେ ତାଙ୍କର ମାନେ ଶିଷ୍ୟମାନଙ୍କ, ମାନେ ଯେଉଁ ତାଙ୍କର ଫଲୋୟରମାନଙ୍କ ପାଖକୁ, ଯେଉଁଟାକୁ ନେଇକରି ସେମାନେ ସତ୍କାର କଲେ। ସେଇ ଗୁରୁ ତେଗ ବାହାଦୁରଙ୍କର ସନ୍ତାନ ଥିଲେ ଗୋବିନ୍ଦ ସିଂ, ଯିଏ ହେଲେ ନବମ ଗୁରୁ। ଗୋବିନ୍ଦ ସିଂଙ୍କର ଥିଲେ ଚାରି ପୁଅ, ଅଜିତ ସିଂ, ଜୁହାର ସିଂ, ଜୋରାବର ସିଂ, ଫତେ ସିଂ। ଅଜିତ ସିଂ ଆଉ ଜୁହାର ସିଂଙ୍କ ପାଖକୁ ମୁଁ ଯିବିନି, ବର୍ତ୍ତମାନ ଆସିବି ଜୋରାବର ସିଂ, ଫତେ ସିଂଙ୍କ ପାଖକୁ। ଗୋବିନ୍ଦ ସିଂ 1705 ମସିହାରେ ଯୁଦ୍ଧ କରୁଥିଲେ ମୋଗଲମାନଙ୍କ ସହିତ, ପଠାଣମାନଙ୍କ ସହିତ ଯୁଦ୍ଧ କରୁଥିଲେ ନିଜର ଧର୍ମ ରକ୍ଷା କରିବା ପାଇଁ। ସେମାନେ ଯେତେବେଳେ ଜୋର ଜବରଦସ୍ତ, ଆଜି ଯେମିତି ବାଂଲାଦେଶରେ ହିନ୍ଦୁମାନଙ୍କୁ ଲାଇନ୍ କରି ଆଣ୍ଠେଇକିରି ବସେଇକିରି ଇସଲାମ ଧର୍ମ ଗ୍ରହଣ କରାଯାଉଛି, ଏବଂ ଭାଇମାନେ, ସାମ୍ବାଦିକ ଭାଇମାନେ ମନେ ରଖ, ଏଇ ଯେଉଁ ଭାଇମାନେ ଏବେକା ଆଣ୍ଠୁ ମାଡ଼ିକିରି ବସିକିରି ଇସଲାମ ଗ୍ରହଣ କରିଛନ୍ତି, ନିଜର ମୁଣ୍ଡ କାଟ ନକରି ଇସଲାମ ଧର୍ମ ଗ୍ରହଣ କଲେ, 100 ବର୍ଷ ପରେ ପୁଣି ସେଇମାନେ ହିନ୍ଦୁମାନଙ୍କ ବିରୁଦ୍ଧରେ ଖଣ୍ଡା ଉଠେଇବେ। ସେମାନେ ଭୁଲିଯିବେ ଯେ 100 ବର୍ଷ ତଳେ ତାଙ୍କର ପୂର୍ବପୁରୁଷମାନେ ଏମିତି ରାସ୍ତାରେ ଆଣ୍ଠୁ ମାଡ଼ିକିରି ବସିଥିଲେ ଏବଂ ଇସଲାମ ଗ୍ରହଣ କରିଥିଲେ। ଏଠି ଗୋବିନ୍ଦ ସିଂ ମଧ୍ୟ ଇସଲାମ ଗ୍ରହଣ କରିବା ପାଇଁ ମନା କରିଥିଲେ ଏବଂ ଯୁଦ୍ଧ କରୁଥିଲେ ମୋଗଲମାନଙ୍କ ସହିତ। ସେଇ ଯୁଦ୍ଧ ସମୟରେ ତାଙ୍କର ଦୁଇ ଶିଶୁପୁତ୍ର, ଜୋରାବର ସିଂଙ୍କ ବୟସ 8 ବର୍ଷ, ଫତେ ସିଂଙ୍କ ବୟସ 6 ବର୍ଷ, ଏ ଦୁଇ ଭାଇ ଜେଜେମାଙ୍କ ସହିତ ବାପାଙ୍କଠୁ ନଦୀ ପାର ସମୟରେ ଅଲଗା ହେଇଗଲେ। ଜେଜେମା ଦୁଇ ନାତିଙ୍କୁ, ଶିଶୁ ନାତିଙ୍କୁ, 8 ବର୍ଷର ଜୋରାବରଙ୍କୁ, 6 ବର୍ଷର ଫତେ ସିଂଙ୍କୁ ଧରିକିରି ଇଆଡ଼େ ସିଆଡ଼େ ଜଙ୍ଗଲରେ ବୁଲୁଛନ୍ତି ଯେ ଦୁଇ ନାତିଙ୍କୁ ଧରିକିରି କୁଆଡ଼େ ଯିବେ। ବାଳୁତ ସନ୍ତାନ ଜୋରାବର, ଫତେ ସିଂ ଦୁଇ ଜଣ ଦୁଇଟା ବାଳୁତ ସନ୍ତାନ।
ଯେଉଁମାନେ ଜୀବନ କ'ଣ ବୁଝନ୍ତି ନାହିଁ, ଯେଉଁମାନେ ଦୁନିଆ କ'ଣ ଦେଖି ନାହାନ୍ତି, ସେମାନଙ୍କୁ ଗିରଫ କଲେ ପଠାଣମାନେ, ମୋଗଲମାନେ। ଗିରଫ କରିକିରି ନେଇକରି କ'ଣ କଲେ ନା, ତମ ଦୁଇ ଜଣଙ୍କୁ ଆମେ ଛାଡ଼ିଦେବୁ ରେ ଛୁଆ, ତମେ ଯଦି ଇସଲାମ ଗ୍ରହଣ କରିନେବ ତମ ଦୁଇ ଜଣଙ୍କୁ ଆମେ ଛାଡ଼ିଦେବୁ। ଏବଂ ଆମେ ଯେମିତି ମୋଗଲମାନେ ଯେମିତି ଆମ ପିଲାମାନଙ୍କୁ ପାଳନ କରୁଛୁ, ମାନେ ଐଶ ଆରାମରେ, ତମକୁ ମଧ୍ୟ ସେମିତି ଲାଳନ ପାଳନ କରିବୁ, କିନ୍ତୁ ତମକୁ ଇସଲାମ ଗ୍ରହଣ କରିବାକୁ ହେବ। 8 ବର୍ଷର ଜୋରାବର, 6 ବର୍ଷର ଫତେ ସିଂ, ଛୋଟିଆ ଛୋଟିଆ ଛୁଆ ଦୁଇଟା। ଆପଣ ଭାବନ୍ତୁ ସେମାନଙ୍କ ମୁହଁ କେମିତି ଦିଶୁଥିବ। ଗେରୁଆ ବସ୍ତ୍ର ପିନ୍ଧିଥିଲେ, ଗେରୁଆ ବସ୍ତ୍ର ପିନ୍ଧିଥିଲେ। ରୋକଠୋକ ମନା କଲେ ମୋଗଲମାନଙ୍କୁ ଯେ ତମେ ଭୁଲି ଯାଉଛ ଯେ ଆମେ ଦୁଇ ଜଣ ଭାଇ, 8 ବର୍ଷର 6 ବର୍ଷର ଭାଇ, ଆମେ ତେଗ ବାହାଦୁରଙ୍କର ନାତି, ଗୋବିନ୍ଦ ସିଂଙ୍କର ସନ୍ତାନ। ଏ ଗୋବିନ୍ଦ ସିଂଙ୍କର ପୁଅ ଦୁଇ ଜଣ, ତେଗ ବାହାଦୁରଙ୍କର ନାତି ଦୁଇ ଜଣ କୌଣସି ବି ପ୍ରକାରରେ ଇସଲାମ ଗ୍ରହଣ କରିବେ ନାହିଁ, ଏଇଟା ଆମର ଜିଦ୍। ସେମାନେ କହିଲେ ତୁମକୁ ଜୀବନ ଦେବାକୁ ପଡ଼ିବ, ଏମିତିରେ ତୁମ ଦୁଇ ଜଣଙ୍କୁ ହତ୍ୟା କରାଯିବ। ଜୀବନ ପଛେ ଦେବୁ, ମରି ପଛେ ଯିବୁ, କିନ୍ତୁ ଧର୍ମ ବଦଳେଇବୁ ନାହିଁ। ଦୁଇଟା ଛୁଆ, 8 ବର୍ଷର ପିଲା, 6 ବର୍ଷର ପିଲା, ତାଙ୍କ ଭିତରରେ ବୀରତା ଦେଖନ୍ତୁ। ସେମାନେ ଭୀରୁ ନଥିଲେ, ସେମାନେ ଭୀରୁ ନଥିଲେ, ବୀର ଥିଲେ। ଧର୍ମ ରକ୍ଷା ପାଇଁ ପ୍ରସ୍ତୁତ ଥିଲେ ଜୀବନ ଦେବା ପାଇଁ। ଏବଂ ଯେତେବେଳେ ମୋଗଲମାନେ ସେମାନେ ଆଦେଶ ଦେଲେ, ଠିକ୍ ଅଛି, ଜୋରାବରକୁ ଫତେ ସିଂଙ୍କୁ ଜିଅନ୍ତା ସମାଧି ଦେଇ ଦିଆଯାଉ। ଜିଅନ୍ତା ସମାଧି କେମିତି ନା, ତାଙ୍କ ଦୁଇ ଜଣଙ୍କୁ ଠିଆ କରିଦିଆଯିବ ଆଉ ତାଙ୍କୁ ଦୁଇ ଜଣଙ୍କୁ ତାଙ୍କ ଉପରେ ଗୋଟେ କାନ୍ଥ ଦେଇ ଦିଆଯିବ, ଇଟାରେ କାନ୍ଥ ତିଆରି କରିଦିଆଯିବ, ତାଙ୍କୁ ଠିଆ କରିକିରି କାନ୍ଥ ଦେଇ ଦିଆଯିବ, ଅଣନିଶ୍ୱାସୀ ହେଇକି ତା ଭିତରେ ମରିଯିବେ। ଏବଂ ଜୋରାବରଙ୍କୁ ଆଉ ଫତେ ସିଂଙ୍କୁ ସତକୁ ସତ ଠିଆ କରାଗଲା। ତାଙ୍କୁ ଗୋଟେ କାନ୍ଥରେ ଯେତେବେଳେ କାନ୍ଥରେ ଗୋଟେ ସମାଧି ଟାଇପ୍ର ତିଆରି କରିକିରି ତାଙ୍କୁ ବନ୍ଦ କରିବା ପାଇଁ ଯାଉଥିଲେ, ଯେତେବେଳେ ଜୋରାବରଙ୍କର କାନ୍ଧ ଯାଏ କାନ୍ଥଟା ଉଠିଲା, ସେତେବେଳେ ସେ ଫତେ ସିଂଙ୍କୁ ଦେଖିଲେ ଆଉ ତାଙ୍କ ଆଖିରୁ ଲୁହ ନିଗିଡ଼ିଗଲା। ଏମାନେ ମୋଗଲମାନେ ମନେ ମନେ ଭାବିଲେ, ଯେଉଁ ଚଣ୍ଡାଳମାନେ, ଯେଉଁ ବଦମାସମାନେ, ଯେଉଁ ନିଷ୍ଠୁର ନୃଶଂସ ଅସୁରମାନେ ଏ ଦୁଇଟା ଛୁଆଙ୍କୁ ଠିଆ କରିଦେଇକି ତାଙ୍କ ଉପରେ କାନ୍ଥ ତିଆରି କରୁଥିଲେ, ସେମାନଙ୍କର ମନରେ ସାମାନ୍ୟ ଟିକେ ବି ଦୟା ଆସୁନଥିଲା। ବରଂ ଜୋରାବରଙ୍କୁ ଦେଖିଲେ ତାଙ୍କ ଆଖିରୁ ଯେତେବେଳେ ଲୁହ ବାହାରିଲା, ଏମାନେ ଭାବିଲେ ବୋଧେ ଏବେକା ଜୋରାବର ତାଙ୍କ ମନ ବଦଳାଇ ଦେବେ। ତାପରେ କହିଲେ ଯେ ଏବେ ବି ତୁମ ପାଖରେ ସମୟ ଅଛି, ତୁମେ ଯଦି କହିବ ଯେ ଇସଲାମ ଗ୍ରହଣ କରିବୁ ବୋଲି, ତାହେଲେ ଏ କାନ୍ଥ ଆଉ ତିଆରି ହେବ ନାହିଁ, କାରଣ ତୁମେ କାନ୍ଦିଲ, ଆମେ ମନେ ମନେ ଭାବୁଛୁ ଯେ ତୁମେ ଅନୁତାପ କରିଛ। ଜୋରାବର କହିଲେ, ମୂର୍ଖମାନେ, ତୁମେ ମନେ ମନେ ଭାବିଲ ମୁଁ ଅନୁତାପ କରିକିରି କାନ୍ଦୁଛି, ଭୁଲ। ମୋ ଆଖିରେ ଲୁହ ଆସୁଛି ଯେତେବେଳେ ମୁଁ ଜୋରାବରଙ୍କ କଥା କହୁଛି। ଜୋରାବର କହିଲେ, ମୁଁ ଏଇଥିପାଇଁ କାନ୍ଦୁଛି, ମୋ ସାନ ଭାଇଟା ଯିଏ ମୋଠୁ ପଛେ ଦୁନିଆକୁ ଆସିଛି, ଯିଏ ମୋଠୁ ପଛେ ଦୁନିଆକୁ ଆସିଛି, ସେ ଆମ ଧର୍ମ ରକ୍ଷା ପାଇଁ ଆଗ ଜୀବନ ଦେଉଛି। ମୋଠୁ ପଛେ ଆସିଥିବା ମୋ ସାନ ଭାଇଟା ଆଗ ଜୀବନ ଦେଉଛି, କାରଣ ତାର ହାଇଟ୍ ସାନ ଅଛି, ତେଣୁକରି ସେ ଆଗ ମରିବ, ପଛେ ମୁଁ ମରିବି। ସେଇଟା ମୋ ଭିତରର ଦୁଃଖ, ସେଥିପାଇଁ ମୋ ଆଖିରୁ ଲୁହ ବାହାରିଲା। ଏମାନେ ତଥାପି ବି ଶୁଣିଲେନି। ଏ ଦୁଇଟା ଛୁଆଙ୍କୁ ସେଇ କାନ୍ଥରେ ଚଢ଼େଇ ଦେଇ ସେ ଦୁଇଟା ଛୁଆଙ୍କୁ ହତ୍ୟା କଲେ। ଯେଉଁ ଦୁଇଟା ବାଳୁତ ସନ୍ତାନ ଜୋରାବର ସିଂ ଆଉ ଫତେ ସିଂ ଧର୍ମ ରକ୍ଷା ପାଇଁ, ଏ ଦେଶ ପାଇଁ ଜୀବନ ଦେଉଛନ୍ତି, ସେଇମାନଙ୍କର ବଳିଦାନ ଦିବସକୁ ଆମେ କେମିତି ମନେ ରଖିବାନି, କେମିତି ସେମାନଙ୍କୁ ମନେ ପକାଇବାନି? ସେଇଥିପାଇଁ ତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି 2022 ମସିହାରେ ଡିକ୍ଲେୟାର କଲେ ଯେ 26 ଡିସେମ୍ବରକୁ ଆମେ ଏଥର ପାଳନ କରିବୁ ବୀର ବାଲ ଦିବସ ଆକାରରେ, କେବଳ ଏଇ ଜୋରାବର ସିଂ ଆଉ ଫତେ ସିଂଙ୍କୁ ସ୍ମରଣ କରିବା ପାଇଁ। ଆଉ 22 ମସିହା ପରଠୁ ଆଜି ପର୍ଯ୍ୟନ୍ତ ଏବଂ ଆଗାମୀ ଦିନରେ ମଧ୍ୟ ଯେତେବେଳେ ଦେଶବାସୀ ଏ ଇତିହାସ ଜାଣିବେ, ସମସ୍ତେ ଜୋରାବର ସିଂଙ୍କୁ ଆଉ ଫତେ ସିଂଙ୍କୁ ମନେ ରଖିବା ପାଇଁ 26 ଡିସେମ୍ବରକୁ ସମସ୍ତେ, ଖାଲି ମୁଁ ନୁହେଁ, ଆପଣ ନୁହେଁ, ଏ ଦେଶବାସୀ ସମସ୍ତେ ବୀର ବାଲ ଦିବସ ଆକାରରେ ପାଳନ କରିବେ। ଏବଂ ମୁଁ ମଧ୍ୟ ବୀର ବାଲ ଦିବସ ଆକାରରେ 26 ଡିସେମ୍ବରକୁ ପାଳନ କରିବି। ଆପଣମାନେ ମଧ୍ୟ ଆସନ୍ତୁ, ସମସ୍ତେ ବୀର ବାଲ ଦିବସ ଆକାରରେ ପାଳନ କରିବା ଏବଂ ଜୋରାବର ସିଂଙ୍କୁ, ଫତେ ସିଂଙ୍କୁ, ତାଙ୍କ ପିତା ଗୁରୁ ଗୋବିନ୍ଦ ସିଂଙ୍କୁ, ତାଙ୍କ ଜେଜେ ଗୁରୁ ତେଗ ବାହାଦୁରଙ୍କୁ ସମସ୍ତଙ୍କୁ ସ୍ମରଣ କରିବା, ଯେଉଁମାନେ ଆମ ଧର୍ମ ରକ୍ଷା ପାଇଁ, ଆମ ଦେଶ ପାଇଁ ଜୀବନ ଦେଇଛନ୍ତି।